ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆଜିର ଏଇ ପବିତ୍ର ରକ୍ଷାବନ୍ଧନ, ସୂତ୍ରବନ୍ଧନ, ଏ ରାକ୍ଷୀ ପର୍ବର ପବିତ୍ର ଦିବସରେ ସମସ୍ତ ଦିବ୍ୟ ଜୀବନ ଆକାଂକ୍ଷୀ ସୁହୃଦମାନଙ୍କୁ ମୁଁ ସ୍ୱାଗତ କରୁଛି ଉପନିଷଦର ପରିସର ଭିତରକୁ। ଏହି ପର୍ବ ଏକ ବନ୍ଧୁତ୍ୱର ପର୍ବ, ଏକ ପ୍ରେମର ପର୍ବ। ଆମକୁ ସମସ୍ତଙ୍କୁ ପ୍ରେମର ବନ୍ଧନରେ ଆମକୁ ବାନ୍ଧି ଦେଉଛି। ସଂସାରରେ ଆମେ ସମସ୍ତେ ଭାଇ ଭଉଣୀ। ଏଇ ଯେଉଁ ଦୁଇଟି କଥା, ଭାଇ ଭଉଣୀର ଯେଉଁ ଅବିଳ ପ୍ରେମ, ନିଃସର୍ତ୍ତ ପ୍ରେମ, ଏଇ ପ୍ରେମ ଆମ ସମସ୍ତଙ୍କୁ ଏକତ୍ରିତ କରୁଛି। ଆମେ ଯେମିତି ଦିବ୍ୟ ଜନନୀଙ୍କର ସମସ୍ତେ ପୁତ୍ର ସନ୍ତାନ, ପୁତ୍ର ପୁଅ ଆଉ ଝିଅ, ସେ ଦିବ୍ୟ ଜନନୀଙ୍କର ପୁଅ ଆଉ ଝିଅ ହେଇଥିବାରୁ ଆମେ ସମସ୍ତେ ଭାଇ ଭଉଣୀ। ଆମେ ଏକ ପବିତ୍ର ସୂତ୍ର ଦ୍ୱାରା ଆମେ ବନ୍ଧା ହେଇକି ରହିଛୁ। ପ୍ରକାନ୍ତର ସେଇ ଦିବ୍ୟ ଜନନୀଙ୍କୁ ଖୋଜୁଛୁ। ସେ ଦିବ୍ୟ ପ୍ରେମ ଦ୍ୱାରା ଅଭିଷିକ୍ତ ହେଇ ଆମେ ତାଙ୍କରି ପଥରେ ଯାତ୍ରା କରିବା ପାଇଁ ସମବେତ ହେଇଛୁ। ଆମେ ଉପନିଷଦର ତୃତୀୟ ଅଧ୍ୟାୟ, ଶ୍ଵେତାଶ୍ୱତର ଉପନିଷଦ ତୃତୀୟ ଅଧ୍ୟାୟ ଅଧ୍ୟୟନ କରୁଛୁ। ଏ ତୃତୀୟ ଅଧ୍ୟାୟଟି ସେଇ ପରମ ପ୍ରଭୁଙ୍କର ବିବିଧ ରୂପ ବିନ୍ୟାସ ଏଠି ଆଲୋଚନା କରୁଛନ୍ତି ଋଷି। ସେ ପରମୋଚ୍ଚ ପ୍ରଭୁ ବିଭିନ୍ନ ରୂପରେ ଆମ ସତ୍ତାର, ଆମ ହୃଦୟ କେନ୍ଦ୍ରରେ ରହି ସେ କିପରି ଆମକୁ ପରିଚାଳିତ କରୁଛନ୍ତି, କେମିତି ଆମକୁ ଶାସନ କରୁଛନ୍ତି, ରୁଦ୍ର ରୂପରେ, ଶିବ ରୂପରେ ଆମର ମଙ୍ଗଳ କରୁଛନ୍ତି, ଆମକୁ ଭାଙ୍ଗି ଦେଉଛନ୍ତି ଆମ ଅଜ୍ଞାନତାକୁ, ଆମ ସେ ଜ୍ଞାନର ପାରାବାର ଭିତରେ ଆମକୁ ବାହି ନେଇଯାଉଛନ୍ତି। ଆଉ ସେ କିପରି ନିଜେ ସାକାର ହେଇଛନ୍ତି, ସେ ପୁଣି ନିରାକାର। ସେ ଇନ୍ଦ୍ରିୟଗତ ଜୀବନକୁ ଧାରଣ କରନ୍ତି, ସେ ମଧ୍ୟ ଇନ୍ଦ୍ରିୟାତୀତ। ସେ ରୁଦ୍ର, ସେ ମହର୍ଷି। ଆଉ ତାଙ୍କର ରୂପ ବର୍ଣ୍ଣନା କରିବାକୁ ଯାଇ ସେ ବହୁ କଥା ସେ ଆଲୋଚନା କରିଛନ୍ତି। କେତେବେଳେ ସେ କହୁଛନ୍ତି ସେ ଦେଖିବାକୁ ସୂର୍ଯ୍ୟ ଭଳି, ବେଦାହମେତଂ ପୁରୁଷଂ ମହାନ୍ତମ ଆଦିତ୍ୟବର୍ଣ୍ଣମ ତମସୋ ପରସ୍ତାତ୍। ସେ ଆଦିତ୍ୟ ବର୍ଣ୍ଣ। ସେ ଯେତେବେଳେ ଆମ ଭିତରେ ଉଜ୍ଜଳମୟ, ଆଲୋକମୟ, ଜ୍ୟୋତିର୍ମୟ, ଜ୍ଞାନମୟ ରୂପରେ ଉଦ୍ଭାସିତ ହୁଅନ୍ତି, ସେତେବେଳେ ସମସ୍ତ ଅନ୍ଧକାର, ସମସ୍ତ ଅଜ୍ଞାନତା ତମସୋ ପରସ୍ତାତ୍ ସବୁକିଛି ଚାଲିଯାଏ। ସେତେବେଳେ ତା ଆଖି ଆଗରେ ସବୁକିଛି ସ୍ପଷ୍ଟ ହେଇ ଉଠେ। ସେ ମହାନ, ସେ ଶ୍ରେଷ୍ଠ। ତାଙ୍କରି ଠାରୁ ଏ ଜଗତର ଉତ୍ପତ୍ତି ଏବଂ ବିଲୟ ବେଳେ ତାଙ୍କରି ଭିତରେ ଜଗତର ବିଲୟ ହେଇଯାଏ। ସେ ସବୁରି ଭିତରେ ରହି ସମସ୍ତଙ୍କୁ ପରିଚାଳିତ କରୁଛନ୍ତି, ସମସ୍ତଙ୍କୁ ଶାସନ କରୁଛନ୍ତି। ସେ ଆମ ସମସ୍ତଙ୍କର ଶିର, ସେ ଆମ ସମସ୍ତଙ୍କର ଗ୍ରୀବା, ସେ ଆମ ସମସ୍ତଙ୍କର ଆନନ। ସେ ମଧ୍ୟ ଗୁହା ନିବାସୀ। ସେ ପ୍ରତ୍ୟେକଙ୍କ ଭିତରେ ରହି ତାଙ୍କର ମୁଣ୍ଡ ମାଧ୍ୟମରେ, ବ୍ୟକ୍ତିର ମୁଣ୍ଡ ମାଧ୍ୟମରେ, ହାତ ମାଧ୍ୟମରେ, ଶିର ମାଧ୍ୟମରେ ତାଙ୍କରି କାର୍ଯ୍ୟ ସେ କରନ୍ତି। ସେ ସର୍ବବ୍ୟାପୀ ହେଇକିରି ଅଛନ୍ତି।
ପ୍ରତ୍ୟେକ ଜୀବ ଏ ପୃଥିବୀ ପୃଷ୍ଠରେ ଅବତରଣ କରନ୍ତି ତାଙ୍କରି କାର୍ଯ୍ୟ କରିବା ପାଇଁ। ଯିଏ ପ୍ରକୃତରେ ତାଙ୍କୁ ଜାଣିପାରେ, ତାଙ୍କ ସହିତ ସଂଯୋଗ ସ୍ଥାପନ କରିପାରେ, ତାଙ୍କ ନିର୍ଦ୍ଦେଶକୁ ସେ ଶୁଣିପାରେ, ସେହି ଅନୁସାରେ ସେ କାର୍ଯ୍ୟ କରେ ଏବଂ ସେ ଭଗବତ କର୍ମୀ ହେଇ ଉଠେ। ଯିଏ କେବଳ ଅଜ୍ଞାନ ଭିତରେ ବୁଡ଼ି ରହେ, ତାର ଏକ ଭିନ୍ନ ଜୀବନକୁ ସେ ଦେଖିପାରେନି, ତାର ପରମ ପୁରୁଷକୁ ଦେଖିପାରେନି, ସମ୍ପର୍କ ରଖିପାରେ ନାହିଁ, ସେ ଦୁର୍ବଳ ହୁଏ, ସେ ଦୁଃଖପୂର୍ଣ୍ଣ ଜୀବନ ବଞ୍ଚେ, ଗୋଟେ ଭୋଗ ସର୍ବସ୍ୱ ଜୀବନକୁ ଶ୍ରେଷ୍ଠ ବୋଲି ଜୀବନ ବୋଲି ସେ ମାନିନିଏ। ଆଉ ସେଇ ମହାନ ପୁରୁଷ ଯେତେବେଳେ ବ୍ୟକ୍ତି ଭିତରେ ଅଭିବ୍ୟକ୍ତ ହୁଅନ୍ତି, ଜ୍ୟୋତି ରୂପରେ, ଆଲୋକ ରୂପରେ, ଆନନ୍ଦ ରୂପରେ, ଅମରତ୍ୱ ରୂପରେ, ସେତେବେଳେ ସୁନିର୍ମଳା ମିମାଂ ପ୍ରାପ୍ତି ଈଶାନୋ ଜ୍ୟୋତିରବ୍ୟୟମ୍, ସବୁକିଛି ସୁନିର୍ମଳ ହେଇ ଉଠେ, ଜ୍ୟୋତିର୍ମୟ ହେଇ ଉଠେ। ସେତେବେଳେ ଈଶାନଂ ପ୍ରାପ୍ତି, ସେ ପରମ ପୁରୁଷଙ୍କୁ ପ୍ରାପ୍ତି ହୁଏ। ଆଉ ସିଏ ତାଙ୍କ ପ୍ରାପ୍ତି କ'ଣ? ତାଙ୍କର ବିଭୂତି ମାଧ୍ୟମରେ ତାଙ୍କ ପ୍ରାପ୍ତି ହୁଏ। ଜ୍ୟୋତିରବ୍ୟୟମ୍, ସେ ଅବ୍ୟୟ, ସେ ଶ୍ରେଷ୍ଠ। ଆଉ ସେ ଜ୍ୟୋତି ଆଲୋକ ରୂପରେ ଆସନ୍ତି, ପ୍ରେମ ରୂପରେ ଆସନ୍ତି, ଚେତନା ରୂପରେ ଆସନ୍ତି। ସେଇ ରୂପରେ ସେ ତାଙ୍କୁ ଆମ ପାଖକୁ ପରିପ୍ରକାଶ ହୁଅନ୍ତି। ସେଥିପାଇଁ ସୁନ୍ଦର ଭାବରେ କହୁଛନ୍ତି, ସିଏ ଆମରି ଭିତରେ ଅଛନ୍ତି, ଆମର ନାଭିଠାରୁ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ, ହୃଦୟ କନ୍ଦରରେ ବୃଦ୍ଧ ଆଙ୍ଗୁଳି ସଦୃଶ ସେ ବିରାଜମାନ କରିଛନ୍ତି। ଯେତେବେଳେ ହୃଦୟ ମନୀଷା ମନସାଭିକ୍ରିପ୍ତା, ସେଇ ମନ ତାର ଈଶ୍ୱର ବୁଦ୍ଧି ଦ୍ୱାରା ଯେତେବେଳେ ତାର ଦ୍ୱାରକୁ ଖୋଲି ଦିଏ, ମନର ଦ୍ୱାରକୁ ସେ ଖୋଲି ଦିଏ, ସେ ଦ୍ୱାର ଭିତରେ ଦେଇ ତାଙ୍କୁ ସେ ଜାଣିପାରେ। ଯେତେବେଳେ ପର୍ଯ୍ୟନ୍ତ ମନର ଦ୍ୱାର, ବୁଦ୍ଧିର ଦ୍ୱାର ଖୋଲା ହେଇନାହିଁ, ତାଙ୍କର ସେ ଜ୍ୟୋତିର୍ମୟ ରୂପକୁ ଦେଖିହେବ ନାହିଁ। ସେଥିପାଇଁ open your mind, open your soul, open your intelligence ବୋଲି କୁହାଯାଇଛି। ତେଣୁ ମନକୁ, ମନର ଦ୍ୱାରକୁ ଉନ୍ମୁକ୍ତ କରିଦେବା, ବୁଦ୍ଧିର ଦ୍ୱାରକୁ ଉନ୍ମୁକ୍ତ କରିଦେବା, ସେଇ ଦ୍ୱାର ଦେଇ ହିଁ ସେ ହୃଦୟ ଭିତରକୁ ପ୍ରବେଶ କରିହେବ। ମନକୁ କିଏ ଦେଖିଛି? ସେ ବୁଦ୍ଧିକୁ କିଏ ଦେଖିଛି? ହୃଦୟକୁ କିଏ ଦେଖିଛି? ତେଣୁ ଏଇ ଜୀବନର ଅନ୍ତରାଳରେ ଇନ୍ଦ୍ରିୟମାନଙ୍କର ପ୍ରଭୁ ସିଏ, ସେ ମନ, ସିଏ ଅଜ୍ଞାନରେ ବିଚରଣ କରେ, ଇନ୍ଦ୍ରିୟମାନଙ୍କର ଭୃତ୍ୟ ହେଇକରି କାର୍ଯ୍ୟ କରେ। ଯେତେବେଳେ ସିଏ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରେ, ସିଦ୍ଧ ଚିତ୍ତ ଶୁଦ୍ଧି ତାର ହୁଏ, ଆଉ ତାକୁ ବୁଦ୍ଧିବୃତ୍ତିକୁ ସେ ଶୁଦ୍ଧ କରେ, ସେତେବେଳେ ତାର ଦ୍ୱାର ସେ ଖୋଲିଯାଏ। ସେତେବେଳେ ସେ ତାଙ୍କୁ ସେ ଦେଖିପାରେ ଯେ ସବୁଠି ସେ ପୂରିକି ରହିଛନ୍ତି। ସ୍ୱଭୂମି ବିଶ୍ୱତ ବୃତ୍ତ୍ୱା ଅତ୍ୟଧିଷ୍ଠ ଦଶାଙ୍ଗ, ସେ ସମଗ୍ର ବିଶ୍ୱକୁ ପୂରିକି ରହିଛନ୍ତି। ଆଉ ସେ ସମସ୍ତଙ୍କର ହାତ, ସର୍ବତ ପାଣିପାଦଂ ସର୍ବତୋ ଶିରମୁଖଂ ସର୍ବତୋ ଶ୍ରୁତିମଲ୍ଲକେ ସର୍ବମ ଆବୃତମ ତିଷ୍ଠତି। ସେ ସମସ୍ତଙ୍କର ପାଣି, ସେ ସମସ୍ତଙ୍କର ପାଦ, ସେ ସମସ୍ତଙ୍କର ଶିର, ସମସ୍ତଙ୍କର ମୁଖ, ସବୁ ଆଡ଼କୁ ତାଙ୍କର ମୁଖ ରହିଛି, ସବୁ ଦିଗକୁ ତାଙ୍କର କର୍ଣ୍ଣ ରହିଛି। କାରଣ ଏ କର୍ଣ୍ଣ, ଏମାନେ ସମସ୍ତେ ଜଣେ ଜଣେ ଦେବତା, ସେ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏ ଜୀବନକୁ ଜୀବନ ଦେଇଛନ୍ତି। ତେଣୁ ସେ ନିଜେ ଏଇ ଅବୟବ ଦ୍ୱାରା, ଯେମିତି ଶରୀର ବୋଲି କୌଣସି କିଛି ନାହିଁ, କିଛି ଅଙ୍ଗ ପ୍ରତ୍ୟଙ୍ଗ ନେଇ ଶରୀର, ମନ ଯାହା କିଛି କରିବାକୁ ଚାହେଁ ଶରୀର ମାଧ୍ୟମରେ କରେ, ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ସେ ଦିବ୍ୟତାର ଜଣେ ଜଣେ ଦେବତାଙ୍କୁ ସେ ପ୍ରତିନିଧିତ୍ୱ କରାଏ। ତେଣୁ ସେ ସବୁ କିଛି କରନ୍ତି ଏଇ ଅଙ୍ଗ ମାଧ୍ୟମ ଦେଇ। ଏବଂ ସେହି ପରମ ପୁରୁଷ ସିଏ ଏ ଇନ୍ଦ୍ରିୟଗତ ଜୀବନକୁ ଗ୍ରହଣ କରିଛନ୍ତି, କିନ୍ତୁ ସେ ମଧ୍ୟ ଇନ୍ଦ୍ରିୟାତୀତ। ସେ ଇନ୍ଦ୍ରିୟକୁ ବର୍ଜନ କରି ମଧ୍ୟ ସେ ବିଚରଣ କରନ୍ତି। ସେ ସମସ୍ତଙ୍କର ବିଭୁ, ସେ ସମସ୍ତଙ୍କର ପ୍ରଭୁ, ସେ ଈଶାନମ। ଆଉ ତାଙ୍କରି ଠାରେ ଯେତେବେଳେ ମଣିଷ ସମର୍ପଣ କରେ, ତାଙ୍କରି ପାଖରେ ସମର୍ପଣ ଯୋଗ୍ୟ, ଆଉ କୌଣସି ପାଖରେ ସମର୍ପଣ କରିହେବ ନାହିଁ। କାରଣ ସେ ଅନାଦି, ସେ ଶାଶ୍ୱତ, ଆଉ ସେ ଚିରନ୍ତନ, ସେ ଅସୀମ। ଢେଉ ସମୁଦ୍ରରେ ଉଠେ, ସେ ପୁଣି ସମର୍ପଣ କରେ ସମୁଦ୍ର ଭିତରେ। ତେଣୁ ଆମର ସମସ୍ତ କାର୍ଯ୍ୟ ସେ ପରମଙ୍କ ଠାରୁ ଉତ୍ଥିତ ହୁଏ ଏବଂ ସେ କାର୍ଯ୍ୟର ସମାପ୍ତି ସେ ପରମଙ୍କ ଭିତରେ ହିଁ ହୁଏ। ତେଣୁ ମଣିଷ କାର୍ଯ୍ୟ କରିବା ପୂର୍ବରୁ ପରମଙ୍କୁ ସ୍ମରଣ କରି କାର୍ଯ୍ୟ କରିବ ଏବଂ କାର୍ଯ୍ୟର ସମାପ୍ତି ପରେ ସେ ସବୁକିଛି ପରମଙ୍କ ସାଙ୍ଗେ ସମର୍ପଣ କରିବ। କାରଣ ସେ ତାଙ୍କରି ପାଖରୁ ହିଁ କାର୍ଯ୍ୟର ଉତ୍ପତ୍ତି, ତାଙ୍କରି ପାଖରେ କାର୍ଯ୍ୟର ବିଲୟ। କିନ୍ତୁ ମଣିଷ ସେ ନିଜେ କାର୍ଯ୍ୟ କର, ନିଜେ କର୍ତ୍ତା ବୋଲି ଭାବି ବୋଲି କାର୍ଯ୍ୟ କରେ, ସେ ଈଶ୍ୱରଙ୍କୁ ଭୁଲିଯାଏ। ଆଜି ସେଇ ପୁରୁଷ ସୂକ୍ତର ଆଉ ଦୁଇଟି ସୁନ୍ଦର ମନ୍ତ୍ର, ସେ କିପରି ସାକାର ବ୍ରହ୍ମ, ସେ ପୁଣି କିପରି ନିରାକାର ବ୍ରହ୍ମ, ସେ କିପରି ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରନ୍ତି, ସେ ପୁଣି ଇନ୍ଦ୍ରିୟମାନଙ୍କୁ ବର୍ଜନ କରନ୍ତି, ସେ ସମ୍ପର୍କରେ ସେଇ ବ୍ରହ୍ମବେତ୍ତା ଋଷି ଆମକୁ ସୁନ୍ଦର ଭାବରେ ଆମ ଆଗରେ ଆଲୋଚନା କରୁଛନ୍ତି। ଏ ଦୁଇଟି ମନ୍ତ୍ର ଆମକୁ ଏକ ଭିନ୍ନ ରାଜ୍ୟକୁ ନେଇଯିବ, ଭିନ୍ନ ସନ୍ଦେଶ ଦେବ, ଆମ ଭିତରେ ଜ୍ୟୋତି ଶକ୍ତିକୁ ପରିପୂର୍ଣ୍ଣ କରିଦେବ। ନବଦ୍ୱାରେ ପୁରେ ଦେହି ହଂସୋ ଲେଲାୟତେ ବହି, ବସି ସର୍ବସଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ସେ ଦେହି, ସେ ଦେହକୁ ଧାରଣ କରିଛନ୍ତି। ସେ ସ୍ଥାବରସ୍ୟ ଚରସ୍ୟ ଚ, ଯେ ସ୍ଥାବର ହେଉଛି ଏଇ ପାହାଡ଼ ପର୍ବତ, ଯେଉଁ ଜଡ଼ ସ୍ଥାବର, ମାଟି, ଏମାନେ ସ୍ଥାବର। ଆଉ ଚର ଯେଉଁମାନଙ୍କର ଗତିଶୀଳ ଅଛି, ମାନବ, ଜୀବ, ଜନ୍ତୁ, ପଶୁ, ପକ୍ଷୀ, କୀଟ, ତରୁ, ଲତା, ଏମାନେ ସବୁ ଚରସ୍ୟ। ସିଏ ସମସ୍ତଙ୍କର ଦେହୀ, ସେ ଏସବୁକୁ ସେ ଧାରଣ କରିଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। ଯେତେବେଳେ ସେ ଏଥିରେ ମଣିଷ କଥା ସେ କହୁଛନ୍ତି ବା ଜୀବ କଥା ସେଥିରେ କହୁଛନ୍ତି, ନବଦ୍ୱାରେ ପୁରେ ଦେହି ହଂସୋ ଲେଲାୟତେ ବହି। ସେ ଦେହି ହେଉଛନ୍ତି ହଂସ। ହଂସ ଶବ୍ଦର ଆମେ ପୂର୍ବରୁ ମଧ୍ୟ କେତେ କଥା ଆଲୋଚନା କରିଥିଲୁ। ବହୁ ପ୍ରକାରର ହଂସର କଥାକୁ ଆଲୋଚନା କରୁ ଆମେ। ମହାପୁରୁଷମାନଙ୍କୁ ପରମହଂସ ବୋଲି କହୁ। ହଂସ ହେଉଛନ୍ତି ସେ ପବିତ୍ର ଆତ୍ମା। ସ ହନ୍ୟତି ଇତି ହଂସୋ, ଯିଏ ଅଜ୍ଞାନକୁ ହନନ କରିଦେଇଛି, ଯାହା ଭିତରେ ଅଜ୍ଞାନ ଅବିଦ୍ୟା ଧ୍ୱଂସ ହେଇଯାଇଛି, ହନନ ହେଇଛି, ହନ୍ତତି ଇତି ହଂସୋ, ସିଏ ହେଉଛନ୍ତି ହଂସ, ସେ ଆତ୍ମା, ଆତ୍ମପୁରୁଷ, ପବିତ୍ର ଶୁଦ୍ଧ ଆତ୍ମା। ଆଉ ଗୋଟେ ଜାଗାରେ ବର୍ଣ୍ଣନା ଅଛି ହଂସର ଅର୍ଥ ଯେ ହଂସ ଯେମିତି ଢଳି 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 ଚାଲେ, ସେମିତି ଏଇ ଜୀବାତ୍ମା ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ, ୟା ଭିତରୁ ସିଏ ଢଳି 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 କିନ୍ତୁ ଆଗେଇ ଚାଲିଥାଏ ସେ ପରମଙ୍କ ଆଡ଼କୁ, ସେଇ ଶୁଦ୍ଧ ସେଇ ସମୁଦ୍ର ଶରୀର ଆଡ଼କୁ ସେ ଆଗେଇ ଚାଲିଥାଏ। ସ୍ୱୟଂ ହଂସକୁ ଯେମିତି ଆମେ ଉଠେଇ ଯଦି ଉଲଟେଇ ଦେବା, ସୋହଂ ସେ ନିଜେ, ମୁଁ ନିଜେ ହିଁ ସେଇ ପରମ। ଆଉ ହଂସ ଗୋଟେ ଜ୍ଞାନକୁ ପ୍ରତିନିଧିତ୍ୱ କରେ। ଜ୍ଞାନ ଯେମିତି ଆଲୋକ ସବୁଆଡ଼େ ବିଛାଡ଼ି ହେଇ ପଡ଼େ, ମଳରୁ ମଧ୍ୟ ପାଣିକୁ ସଂଗ୍ରହ କରିନିଏ, ଅମୃତରୁ ମଧ୍ୟ ପାଣି ସଂଗ୍ରହ କରିନିଏ। ସେ ସବୁ ଭିତରୁ ସେଇ ଶ୍ରେଷ୍ଠତ୍ୱକୁ ସଂଗ୍ରହ କରିନିଏ। ସେମିତି ହଂସ ହେଉଛି ପରମ ଜ୍ଞାନ, ସେ ଅଜ୍ଞାନ ଭିତରୁ ଜ୍ଞାନକୁ ସଂଗ୍ରହ କରିନିଏ। ଯେମିତି ହଂସ, କଥିତ ଅଛି ଯେ ହଂସ କ୍ଷୀର ଭିତରୁ ଲଉଣୀକୁ ସେ ବାଛିକିରି ଖାଇଯାଏ, ଆଉ ପାଣି ସେମିତିକି ପଡ଼ିଥାଏ। ସେମିତି ଏ ସଂସାର ଭିତରୁ ଯାହା ଶ୍ରେଷ୍ଠ, ଯାହା ପରମ ଜ୍ଞାନ, ଯାହା ଭଗବତ ବିମୁଖୀ, ତାକୁ ସେ ନେଇଯାଏ ଏବଂ ଯାହା ଅଦରକାରୀ ଅଜ୍ଞାନ ଏବଂ ଅବିଦ୍ୟାର ଜିନିଷକୁ ସେ ଫୋପାଡ଼ି ଦିଏ। ସେମିତି ସେ ପରମହଂସ, ସେ ପବିତ୍ର, ସେ ଆତ୍ମପୁରୁଷ, ସେ ହେଉଛନ୍ତି ଦେହୀ। ସେଇ ଦେହୀ ସେ ଦେହକୁ ଧାରଣ କରିଛନ୍ତି। ସେ ଦେହ କିଏ ନା ନଅଟା ଦ୍ୱାର ବିଶିଷ୍ଟ ଦେହ। ଆମେ ଯେଉଁ ଦେହ ପାଇଛେ, ଏ ଦେହର ନଅଟି ଦ୍ୱାର ଅଛି। ଦୁଇଟା ନାକ, ନାକପୁଡ଼ା ଦୁଇଟା ଦ୍ୱାର, କର୍ଣ୍ଣ ଦୁଇଟା ଦ୍ୱାର ଚାର, ଚକ୍ଷୁ ଦୁଇଟା ଦ୍ୱାର ଛଅ, ପାଟି ଗୋଟେ ଦ୍ୱାର ସାତ, ମଳଦ୍ୱାର ଗୋଟେ ଦ୍ୱାର ଆଠ ଏବଂ ଜନନେନ୍ଦ୍ରିୟ ସେ ଆଉ ଗୋଟେ ଦ୍ୱାର। ଏଇଟା ନଅଟା ଦ୍ୱାର। ଆମେ ପଢ଼ିଥିଲେ କଠ ଉପନିଷଦରେ ଏକାଦଶ ଦ୍ୱାର। ଆଉ ଦୁଇଟା ଦ୍ୱାର ସେ ମିଶାଉଛନ୍ତି, ଯେଟା ହେଉଛି ନାଭି। ଯେଉଁ ନାଭି ଦେଇକରି ଶିଶୁଟିଏ ଖାଦ୍ୟ ଖାଏ ଯେତେବେଳେ ସେ ଜନ୍ମ ହେଇନଥାଏ, ସେଇ ପଟ ଦେଇକରି ସେ ଅନ୍ନ ଦେବତା, ସେ ପ୍ରାଣର ଦେବତା ତା ଭିତରକୁ ପ୍ରବେଶ କରନ୍ତି, ତାକୁ ପରିବର୍ଦ୍ଧନ କରନ୍ତି। ଯେତେବେଳେ ଅନ୍ୟ ଦ୍ୱାର ମାନେ ସେବେ ଖୋଲି ନଥାନ୍ତି। ଏବଂ ଏକାଦଶ ଦ୍ୱାର ହେଉଛି ଆମର ବ୍ରହ୍ମରନ୍ଧ୍ର, ଯେଉଁ ରନ୍ଧ୍ର ଦେଇକରି ପରମ ୟା ଭିତରକୁ ପ୍ରବେଶ କରିଛନ୍ତି, ପରମ ଏଇ ଶରୀର ଭିତରକୁ ପ୍ରବେଶ କରିଛନ୍ତି। ଆମେ ପଢ଼ିଥିଲେ ଐତର ଉପନିଷଦରେ ଯେ ବିଦେନ୍ଦ୍ର ସେ ବିଦୀର୍ଣ୍ଣ କରିକିରି, ବ୍ରହ୍ମକୁ ବିଦୀର୍ଣ୍ଣ କରିକିରି ଏ ଶରୀର ଭିତରକୁ ପ୍ରବେଶ କରିଛନ୍ତି ଜନ୍ମ ହେବା ପୂର୍ବରୁ। ତେବେ ଏଠି ସେ କହୁଛନ୍ତି, ଏଇ ଯେଉଁ ଦ୍ୱାର ସ୍ଥୂଳ ଭାବରେ ଏଇ ଯେଉଁ ଶରୀର ପାଇଛେ, ଏଇଟା ହେଉଛି ନବଦ୍ୱାର ବିଶିଷ୍ଟ ଶରୀର। ଏଇ ଶରୀରକୁ ନେଇକରି ସେ ଏଠି ପୃଥିବୀପୃଷ୍ଠକୁ ଅଭିବ୍ୟକ୍ତ ହେଇଛନ୍ତି। ଲେଲାୟତେ ବହି, ଏବଂ ସେ ଶରୀରର ଦ୍ୱାର ଗୁଡ଼ିକ ବହି ବାହାର ଆଡ଼କୁ ଖୋଲା ଅଛି ଏବଂ ସେଇ ଖୋଲା ଥିବା ଦ୍ୱାର ଦେଇକରି ସେ ଲେଲାୟତେ, ସେ ଯାତ୍ରା କରନ୍ତି, ଯିବା ଆସିବା କରନ୍ତି, ସେ ଗ୍ରହଣ କରନ୍ତି ଏବଂ ବର୍ଜନ କରନ୍ତି। ଯେମିତି ଆମର ମୁଣ୍ଡରେ ଥିବା ଯେଉଁ ଛଅଟି ଦ୍ୱାର, ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ ଆଉ ଦୁଇ ନାସା, ଏମାନେ ସବୁ ଗ୍ରହଣ କରନ୍ତି। ସ୍ୱାଦ ଗ୍ରହଣ କରନ୍ତି, ଚକ୍ଷୁ ଗ୍ରହଣ ଜୀବ ଆମର ଯେମିତି ଚକ୍ଷୁ ଦୃଶ୍ୟ ବସ୍ତୁକୁ ଗ୍ରହଣ କରେ, ଦେଖେ ସୁନ୍ଦର ସୁନ୍ଦର ଜିନିଷ। ଯେମିତି କର୍ଣ୍ଣ ମଧ୍ୟ ବିଭିନ୍ନ କଥା ସେ ଶ୍ରବଣ କରେ, ସୁନ୍ଦର ଗୀତ ଶ୍ରବଣ କରେ। ସେମିତି ନାକପୁଡ଼ା ସେମିତି ସୁଗନ୍ଧକୁ ଗ୍ରହଣ କରେ। କିନ୍ତୁ ଆଉ ତିନୋଟି ଏମାନେ ସେ ବର୍ଜନ କରନ୍ତି। ବାକ୍ ହେଉଛି ଏଇ ଯେ ପାଟି, ସେ ବର୍ଜନ କରେ, ସେ କଥା କହିକି ଆନନ୍ଦ ପାଏ, ତା ଭିତରେ ଅନେକ କଥା ସବୁ ସେ କହିଦିଏ। ଏବଂ ମଳଦ୍ୱାର ବାଟ ଦେଇକି ସେ ଶରୀରର ବର୍ଜ୍ୟବସ୍ତୁକୁ ସେ ବର୍ଜନ କରେ। ସେମିତି ଜନନ ଇନ୍ଦ୍ରିୟ ଦେଇକି ବୀର୍ଯ୍ୟ ବର୍ଜନ କରେ, ମୂତ୍ର ବର୍ଜନ କରେ। ଏ ବର୍ଜନରେ ସେ ଆନନ୍ଦ ପାଏ। ଆଉ ଏ ଯେଉଁ ଛଅଟି ସେ ଗ୍ରହଣ କରିକି ଆନନ୍ଦ ପାଏ। ତେଣୁ ଏ ନଅ ଦ୍ୱାର ଦେଇକି ସେ ଯାତ୍ରା କରନ୍ତି, ଯିବା ଆସିବା କରନ୍ତି। କିଏ କରେ ନା ମନ କରେ। ଏମାନେ ସବୁ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ। ମନ ତାହାର ପ୍ରଭୁ, ବୁଦ୍ଧି ତାହାର ପ୍ରଭୁ, ସେଇମାନେ ଯିବା ଆସିବା କରନ୍ତି ଏବଂ ଏଇମାନଙ୍କ ଦେଇ ଆତ୍ମା ପରିପୁଷ୍ଟ ହୁଏ। ଯେତେବେଳେ ମନର ଦ୍ୱାର ଖୋଲିଯାଏ, ଅନ୍ତର ଦ୍ୱାର ଖୋଲିଯାଏ, ସେତେବେଳେ ଏ ନଅ ଦ୍ୱାର ତାର ସେବକ ହେଇ ଉଠେ। ତେଣୁ ଏ ଶରୀରର ଏକ ଆବଶ୍ୟକତା ରହିଛି, ଯାହା ଭିତରେ, ଯାହାଦ୍ୱାରା ସେ ନିଜକୁ ଏଠି ପରିପ୍ରକାଶିତ ହୁଅନ୍ତି। ସେ ଅବ୍ୟକ୍ତ, କିନ୍ତୁ ସେ ବ୍ୟକ୍ତ ହୁଅନ୍ତି ଶରୀର ମାଧ୍ୟମରେ। ସେଥିପାଇଁ ସେ କହୁଛନ୍ତି ବସି ସର୍ବସ୍ୟ ଲୋକସ୍ୟ, ସେ ସବୁ ଲୋକର ପ୍ରଭୁ, ସମସ୍ତଙ୍କୁ ବଶ କରି ରଖିଛନ୍ତି, ତାଙ୍କରି ଅଧୀନରେ ସେ ରଖିଛନ୍ତି। ଆଉ ସେ ସ୍ଥାବରସ୍ୟ ଚରସ୍ୟ, ସବୁ ଚେତନ ଜଗତ, ଜଡ଼ ଜଗତ ସବୁର ସେ ପ୍ରଭୁ, ସବୁ ଲୋକର ସେ ପ୍ରଭୁ। ସେ ସାକାର ବ୍ରହ୍ମ କଥା କହିଲେ। ତାପରେ 19 ନମ୍ବର ମନ୍ତ୍ରରେ ସେ କହୁଛନ୍ତି, ସୁନ୍ଦର ମନ୍ତ୍ର, ତାଙ୍କ ନିରାକାର ବ୍ରହ୍ମଙ୍କ କଥା ସେ ଆଲୋଚନା କରୁଛନ୍ତି। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୂନ୍ୟତ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ତ ଶିବସ୍ତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ୍। ଅପାଣି ଅପାଦ ଯବନୋ ଗ୍ରହୀତା, ସେଇ ପରମ ପ୍ରଭୁ ଯେଉଁ ଆତ୍ମପୁରୁଷଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଆମେ ପୂର୍ବରୁ ପଢ଼ିଲେ ସେଇ ସର୍ବେନ୍ଦ୍ରିୟ ଗୁଣା, ସବୁ ଇନ୍ଦ୍ରିୟକୁ ସେ ଗ୍ରହଣ କରିଛନ୍ତି। ସର୍ବତୋ ଶିର ମୁଖମ, ସମସ୍ତଙ୍କର ଶିର ଆଉ ମୁଖ ସିଏ। ଏଠି ସେ କହୁଛନ୍ତି, ପୂର୍ବରୁ କହିଲେ ସେ ସମସ୍ତଙ୍କର ହାତ ହେଉଛି ବିଶ୍ୱତ ଚକ୍ଷୁ, ବିଶ୍ୱସ୍ପାତ, ବିଶ୍ୱର ବିଶ୍ୱସ୍ତ ପାଦ ସବୁ ରହିଛି, ବିଶ୍ୱତ ଶିରମ, ବିଶ୍ୱତ ମୁଖ ସବୁ ରହିଛି, ସହସ୍ର ଶୀର୍ଷ ବୋଲି କହିଲେ। ଏଠି ସେ କହୁଛନ୍ତି ନା, ତାଙ୍କର ପାଣି, ସେ ଅପାଣି ଅପାଦ, ତାଙ୍କର ହାତ ନାହିଁ, ସେ ଅପାଦ, ତାଙ୍କର ପାଦ ନାହିଁ। ସେ ଯବନ, ତାଙ୍କର ପାଦ ନାହିଁ, କିନ୍ତୁ ସେ ଯାତ୍ରା କରନ୍ତି, ସର୍ବତ୍ର ଯାତ୍ରା କରନ୍ତି। ଅପାଦ ସେ ଅପାଦ କିନ୍ତୁ ଯବନ, ସେ ଯାତ୍ରା କରନ୍ତି। ଅପାଣି କିନ୍ତୁ ଗ୍ରହୀତା, ସେ ତାଙ୍କର ହାତ ନାହିଁ, କିନ୍ତୁ ସମସ୍ତଙ୍କୁ ସେ ଗ୍ରହଣ କରନ୍ତି, ସମସ୍ତଙ୍କ ଭକ୍ତିକୁ ସେ ଗ୍ରହଣ କରନ୍ତି। ସେ ଜଗନ୍ନାଥ, ତାଙ୍କର ହାତ ନାହିଁ, କିନ୍ତୁ ସେ ଦାସିଆ ବାଉରୀକୁର ନଡ଼ିଆକୁ ଗ୍ରହଣ କଲେ, ସେ ବିଦୁରର ଖୁଦ ଭଜାକୁ ଗ୍ରହଣ କଲେ। ସେ ସମସ୍ତଙ୍କର ଭକ୍ତି ନୈବେଦ୍ୟକୁ ସେ ଗ୍ରହଣ କରନ୍ତି, ଶ୍ରଦ୍ଧାକୁ ଗ୍ରହଣ କରନ୍ତି। ଆମେ ଶ୍ରଦ୍ଧାରେ ଗୀତାରେ ବର୍ଣ୍ଣନା କରୁଛି, ଯିଏ ପତ୍ର ଦିଅବ, କିଏ ଫୁଲ ଦେବ, କିଏ ପାଣି ଦେବ, ସେ ସବୁକି ଗ୍ରହଣ କରନ୍ତି। ଏବଂ ଯାହା ଦେବ ସେ ଶ୍ରଦ୍ଧାର ଯଦି ଯାହା ବି ସିଏ ଦେବ ସେ ଗ୍ରହଣ କରିବେ ଏବଂ ଗ୍ରହଣ କରି ତାଙ୍କର ଅପାର କରୁଣାକୁ ତା ଆଗରେ ଖୋଲିଦେବେ, ଅଜାଡ଼ି ଦେବେ। ସେ ପଶ୍ୟତ ଚକ୍ଷୁ, ସେ ହେଉଛନ୍ତି ଅଚକ୍ଷୁ ପଶ୍ୟତ, କିନ୍ତୁ ତାଙ୍କର ଚକ୍ଷୁ ନାହିଁ, କିନ୍ତୁ ସେ ସବୁ କିଛିକୁ ଦର୍ଶନ କରନ୍ତି। ସ ଶୂନ୍ୟତ କର୍ଣ୍ଣ, ଅକର୍ଣ୍ଣ, ତାଙ୍କ କାନ ନାହିଁ, କିନ୍ତୁ ସେ ସବୁ କିଛିକୁ ସେ ଶୁଣିପାରନ୍ତି, ସମସ୍ତଙ୍କର ଜଣାଣକୁ ସେ ଶୁଣନ୍ତି। ଆଉ ଯିଏ ଭକ୍ତିର ସହକାରେ ତାଙ୍କୁ ଯେମିତି ପ୍ରାର୍ଥନା କରେ, ତାଙ୍କୁ ସେ ପ୍ରାର୍ଥନା ସେ ପୂରଣ କରନ୍ତି। କିଏ ଧନ ମାଗେ ତାକୁ ଧନ ଦିଅନ୍ତି, ଯିଏ ଭକ୍ତି ମାଗେ ତାକୁ ଭକ୍ତି ଦିଅନ୍ତି, ଆଉ ଯିଏ ତାଙ୍କୁ ମାଗେ ସେ ନିଜକୁ ସର୍ବସ୍ୱ ଉଜାଡ଼ି ଦିଅନ୍ତି ତାଙ୍କ ପାଖରେ, ଭକ୍ତ ପାଖରେ ସବୁକିଛି ସେ ଦେଇଦିଅନ୍ତି, କାରଣ ସେ ଭକ୍ତର କଥାକୁ ସେ ଶୁଣନ୍ତି, ସେ ସବୁ କିଛିକୁ ଦେଖିପାରନ୍ତି, କିନ୍ତୁ ତାଙ୍କର ଆମ ଭଳି ଚକ୍ଷୁ ନାହିଁ, କାରଣ ସେ ଚକ୍ଷୁଶ୍ଚ ଚକ୍ଷୁ, ଏ ଚକ୍ଷୁର ଚକ୍ଷୁ ସିଏ, କର୍ଣ୍ଣଶ୍ଚ କର୍ଣ୍ଣ, ସେ କର୍ଣ୍ଣର କର୍ଣ୍ଣ, ସେ ମନସ୍ୟ ମନ, ସେ ମନର ମନ। ତେଣୁ ଏ ଚକ୍ଷୁ ବ୍ୟତୀତ ଆଉ ଗୋଟେ ଚକ୍ଷୁ, ସେ ଦିବ୍ୟ ଚକ୍ଷୁ ଦ୍ୱାରା ତାଙ୍କୁ ଦେଖିବେ। ତେଣୁ ଏ ଚକ୍ଷୁ ଚକ୍ଷୁ ନୁହଁ, ତାଙ୍କର ଚକ୍ଷୁ ଏଇ ଚକ୍ଷୁ ନାହିଁ, ତାଙ୍କର ଏକ ଭିନ୍ନ ଚକ୍ଷୁ ରହିଛି, ଚକା ଆଖି।
ସ ବେତ୍ତି ବେଦ୍ୟଂ ଚ ବେଦ୍ୟଂ ନ ଚ ତସ୍ତସ୍ତି ବେତା। ସ ବେତ୍ତି, ସେ ବେଦ୍ୟଂ, ତାଙ୍କୁ ଜାଣି ହେବ। ସ ବେତ୍ତି, ସେ ବେଦ୍ୟମ, ଯିଏ ପ୍ରକୃତରେ ତାଙ୍କର ସ୍ୱଭାବକୁ ଜାଣେ, ସ ବେତ୍ତି ବେଦ୍ୟଂ, କାରଣ ସେ ଜାଣିବାର ଯୋଗ୍ୟ। ଯଦି ବା ଏ ଚକ୍ଷୁରେ ଦେଖିହେବନି, କିନ୍ତୁ ଚକ୍ଷୁଶ୍ଚ ଚକ୍ଷୁ, ସେ ପରମ ଚକ୍ଷୁ ଦ୍ୱାରା, ଯେ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖିହେବ। ଯେମିତି ଅର୍ଜୁନଙ୍କୁ ସେ ଚକ୍ଷୁଦାନ କରିଥିଲେ ଦିବ୍ୟ ଚକ୍ଷୁ, ତାଙ୍କ ଚକ୍ଷୁ ଦ୍ୱାରା ସେ ତାଙ୍କର ବିଶ୍ୱରୂପକୁ ଦର୍ଶନ କଲେ। ସଞ୍ଜୟକୁ ଚକ୍ଷୁଦାନ କଲେ, ତାଙ୍କ ଦ୍ୱାରା ସେ ମହାଭାରତକୁ ଦେଖିଲେ ବ୍ୟାସଦେବଙ୍କ ମାଧ୍ୟମରେ ଏବଂ ବିଶ୍ୱରୂପକୁ ଦର୍ଶନ କଲେ। ତେଣୁ ସେ ଅଚକ୍ଷୁ, କିନ୍ତୁ ତାଙ୍କର ସେ ଚକ୍ଷୁ ଦ୍ୱାରା ତାଙ୍କୁ ଦେଖି ହେବ, ତାଙ୍କୁ ବେଦ୍ୟଂ। ସେଥିପାଇଁ ସେ କହିଲେ ତାଙ୍କୁ ଜାଣି ହେବ, କିନ୍ତୁ ଏଇ ଚକ୍ଷୁ ଦ୍ୱାରା ନୁହେଁ, ଏଇ କର୍ଣ୍ଣ ଦ୍ୱାରା ନୁହେଁ, ତାଙ୍କର ଏକ ସୂକ୍ଷ୍ମ ଶରୀରର ଚକ୍ଷୁଟେ ରହିଛି, ସେଇ ଚକ୍ଷୁକୁ ଆମକୁ ପ୍ରକାଶ କରିବାକୁ ହେବ। ନ ତତସ୍ତତି ବେତା, କିନ୍ତୁ ସବୁ ଜାଣିବାକୁ ଯୋଗ୍ୟ ସିଏ, କିନ୍ତୁ କେହି ତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଆମେ ଏଇ ଚକ୍ଷୁ ଦ୍ୱାରା ତାଙ୍କୁ ଦେଖିବାକୁ ଚେଷ୍ଟା କରୁ, ଦେଖିପାରିବା ନାହିଁ। ନ ତସ୍ୟ ଅସ୍ତି ବେତା, ତସ୍ୟ ତାଙ୍କୁ, ତାଙ୍କର ସେଇ ଜ୍ଞାନକୁ, ତାଙ୍କର ସେଇ ବ୍ୟକ୍ତିତ୍ୱକୁ, ତାଙ୍କର ସେଇ ଆଦିତ୍ୟ ବର୍ଣ୍ଣଙ୍କୁ କେହି ଜାଣିପାରନ୍ତି ନା। ତମାହୁରଜ୍ଞ ପୁରୁଷଂ ମହାନ୍ତମ, ଆଉ ସେ ହେଉଛନ୍ତି ମହାନ୍ତମ, ସେ ଶ୍ରେଷ୍ଠ। ତୁମାହୁ ଅଗ୍ରମ, ଆହୁ ମାନେ ତାଙ୍କୁ ସମସ୍ତେ କହନ୍ତି ସେ ହେଉଛନ୍ତି ଶ୍ରେଷ୍ଠ, ସେ ତ ପୁରୁଷ ମହନ୍ତମ, ସେ ଶ୍ରେଷ୍ଠ ପୁରୁଷ। ତେଣୁ ଭଗବାନଙ୍କ ସ୍ୱଭାବକୁ, ଭଗବାନଙ୍କର ରୂପକୁ ଆମେ ସକାରାତ୍ମକ ଭାବରେ ଦେଖିପାରିବା। ତାଙ୍କର ଗୋଟେ ରୂପ ରହିଛି, ଆମର ରୂପ ହେଉଛି ତାଙ୍କର ରୂପ। ଏ ସ୍ଥାବର ଜଙ୍ଗମର ରୂପ ହେଉଛି ତାଙ୍କର ରୂପ। ଏଟା ହେଉଛି ସାକାର ବ୍ରହ୍ମ। ଆଉ ଗୋଟେ ନିରାକାର ବ୍ରହ୍ମ, ତାଙ୍କର କୌଣସି ରୂପ ନାହିଁ, ତାଙ୍କର ହାତ ଗୋଡ଼ ମୁଣ୍ଡ କିଛି ନାହିଁ, କିନ୍ତୁ ସବୁଠି ସେ ପରିବ୍ୟାପ୍ତ ହେଇକି ରହିଛନ୍ତି। ତାଙ୍କୁ କେହି ଜାଣିପାରନ୍ତି ନାହିଁ, କିନ୍ତୁ ଜାଣି ହବ ବୋଲି ପ୍ରତିଶ୍ରୁତି ସେ ଦେଉଛନ୍ତି। ବ୍ୟକ୍ତି ଯେ ରୂପରେ ତାଙ୍କୁ ଜାଣିଛି, ତାଙ୍କର ସେଟା ରୂପ ନୁହଁ, ତାକୁ ଅନ୍ୟ ରୂପରେ ଜାଣିବାକୁ ହବ। ସେଥିପାଇଁ କେନ ଉପନିଷଦରେ କହୁଛନ୍ତି ଯେ ଯାହାକୁ ଆଜି ପର୍ଯ୍ୟନ୍ତ ମଣିଷ ପୂଜା କରି ଉପାସନା କରି ଆସିଛି, ମୁଁ ସେଇଆ ନୁହଁ, ମୁଁ ଭିନ୍ନ। ମୁଁ ନଥିଲେ ଏ ଚକ୍ଷୁ ଦେଖିପାରିବ ନାହିଁ, କିନ୍ତୁ ଏ ଚକ୍ଷୁ ତା ମୋତେ ଦେଖିପାରିବ ନାହିଁ। ମୁଁ ନଥିଲେ କର୍ଣ୍ଣ ଶୁଣିପାରିବ ନାହିଁ, କିନ୍ତୁ କର୍ଣ୍ଣ ମୋର ବାଣୀକୁ ଶୁଣିପାରିବ, ଏଇ କର୍ଣ୍ଣ ମୋ ବାଣୀକୁ ଶୁଣିପାରିବ ନାହିଁ। ତେଣୁ ଅନ୍ୟ ଗୋଟେ କର୍ଣ୍ଣ, ଅନ୍ୟ ଗୋଟେ ଚକ୍ଷୁ, ଅନ୍ୟ ଗୋଟେ ମନ, ଅନ୍ୟ ଗୋଟେ ପ୍ରାଣର ଆବିଷ୍କାର କରିବାକୁ ହେବ। ତେଣୁ ଏଇ ସୁନ୍ଦର କଥା ସହିତ ଆମେ ଆଲୋଚନା ଭିତରକୁ ଯିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା। ଶ୍ଵେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟର 18 ଏବଂ 19 ଏହି ଦୁଇଟି ମନ୍ତ୍ର ଆଜି ଆଲୋଚନା ହେଲା। ମନ୍ତ୍ର ଦୁଇଟି ବହୁ ଚର୍ଚ୍ଚିତ ଏବଂ ଆମକୁ ଭେଦି ଗଲା ଭଳି, ଆମର ସମସ୍ତ ସଂଶୟ ଦୂର କଲା ଭଳି ମନ୍ତ୍ର। ଆମେ ଅଧିକରୁ ଅଧିକ ମନନ କରିବା ଏବଂ କୃତଜ୍ଞତା ଜଣେଇବା ପରମଙ୍କର, ଭଗବାନଙ୍କର ସେ ସ୍ୱରୂପ ଋଷି ଶ୍ଵେତାଶ୍ୱତର ଯେମିତି ଅବଲୋକନ କରିଛନ୍ତି। କେଡ଼େ ସୁନ୍ଦର!
କୁହାଯାଉଛି, ନବଦ୍ୱାରେ ପୁରେ ଦେହି ହଂସୋ ଲୀଳାୟତେ ବହି। ନବଦ୍ୱାର ବିଷୟରେ ବାରମ୍ବାର ଆଲୋଚନା ହେଇଛି, ଏମିତିକି ଗୀତାରେ ବି ଅଛି, ପଞ୍ଚମ ଅଧ୍ୟାୟ 13ତମ ଶ୍ଲୋକରେ ଅଛି, ସର୍ବକର୍ମାଣି ମନସା ସଂନ୍ୟସ୍ୟାସ୍ତେ ସୁଖಂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନಂ କାରୟତ୍। ଏ ନବଦ୍ୱାର କଣ ନା ନଅଟି ଦ୍ୱାର ଥିବା ନଗର, ପୁର, ପୁର ହଉଛି ନଗର, ସେ ହଉଛି ଆମର ଶରୀର। ଅର୍ଥାତ୍ ନଅଟି ଇନ୍ଦ୍ରିୟ ଯୁକ୍ତ ଆମର ଏ ଶରୀର। କେତେ ସୁନ୍ଦର କଳ୍ପତରୁ ହିସାବ ଦେଇଗଲେ, ଦୁଇ ଆଖି, ଦୁଇ କାନ, ଦୁଇ ନାକ, 6, ଏକ ମୁଖ, 7, ଆଉ ଗୋଟେ ହଉଛି ଲିଙ୍ଗ ବା ଯୋନି, ଆଉ ଗୋଟେ ହଉଛି ଗୁହ୍ୟଦ୍ୱାର। ଏମିତି ନଅଟି ଦ୍ୱାର ଅଛି ଏଇ ପୁର, ଅର୍ଥାତ୍ ଏ ଶରୀର। ଏ ଶରୀର, ଏ ପୁରରେ ରହନ୍ତି କିଏ ନା ଦେହୀ। ଦେହୀ କିଏ ନା ଆତ୍ମା। ଆତ୍ମା ପୁରୁଷ ଏଇ ନଅଟି ଦ୍ୱାର ବିଶିଷ୍ଟ ପୁରରେ ରହନ୍ତି। ହଂସୋ ଲୀଳାୟତେ ବହି। ହଂସ, ହଂସ ହଉଛନ୍ତି ସେଇ ପରମ ଆତ୍ମା। ହଂସ ବିଷୟରେ କେତେ କଥା କୁହାଯାଇଛି। ଜଗନ୍ନାଥ ଦାସ ତାଙ୍କର ଗୋଟେ ଭଜନରେ କହୁଛନ୍ତି, ଆମେ ତାକୁ ଶୁଣିଥିବା, ବାରମ୍ବାର ପଢିଥିବା, ରେ ଭୁଲା ମନ ବୁଲୁ କାହିଁକି, ସେଇଥିରେ ଅଛି। ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି, ରେ ଭୁଲା ମନ ବୁଲୁ କାହିଁକି, ଐରିତ କଳପନା ଛେଦି ପକା ତାର ଡେଣା, ଶୂନ୍ୟରେ ବାଜୁଛି ବୀଣା ଜଣା ନାହିଁ। ସେଇଥିରେ ଶେଷକୁ ଅଛି, ଫୁଲତା ମଧ୍ୟରେ ଦେଖ ଓଲଟି ରହିଛି ହଂସ, କହେ ଜଗନ୍ନାଥ ଦାସ ଅନୁସରିଟି, ରେ ଭୁଲା ମନ ବୁଲୁ କାହିଁକି। ହଂସ ଓଲଟିକିନି ରହିଛି, ଅର୍ଥାତ୍ ସ ଅହମ୍, ଆମ ପ୍ରଶ୍ୱାସ ଆଉ ନିଶ୍ୱାସରେ ସେ ହିଁ ବାରମ୍ବାର କହି ଦେଇ ଯାଉଥାନ୍ତି ଆମକୁ ସ ଅହମ୍। ତାକୁ ଲଗାତାର ଏମିତି କହିଲେ ହଂସ ବୋଲି ଶୁଭିବ। ସ ଅହମ୍ ଅର୍ଥାତ୍ ଅହମ୍ ସ, ଅର୍ଥାତ୍ ମୁଁ ସିଏ, ଅହମ୍ ବ୍ରହ୍ମସ୍ମି, ମୁଁ ସେଇ ଆତ୍ମା। ଏବଂ ସିଏ ଚାଲିଗଲେ ଶିବ ଶବ ହେଇଯାଏ। ସେ ହଉଛନ୍ତି ହଂସ। ହଂସର ଆହୁରି କେତେ କେତେ ଅର୍ଥ ଅଛି, କଳ୍ପତରୁ ଭାଇ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ତେଣୁ ଆମେ ବୁଝିବା ଆମେ କେତେ ମାତ୍ରାରେ ସଚେତନ ଯେ ଏ ନବଦ୍ୱାର ପୁରର ମାଲିକ ହଉଛନ୍ତି ସିଏ ହଂସ, ସେ ପରମାତ୍ମା। ସେ ହିଁ ଲୀଳାୟତେ ବହି, ସେ ଲୀଳା ଖେଳା କରୁଛନ୍ତି କୋଉଠି ନା ବହି, ବାହାରେ, ଏ ଦୃଶ୍ୟମାନ ଜଗତରେ ସେ ଲୀଳା ଖେଳା କରନ୍ତି। ସେ ହିଁ ଆମ ଭିତରେ ବି ଅଛନ୍ତି।
ବଶୀ ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ବଶୀ ହଉଛି ଶାସନକାରୀ, ସର୍ବସ୍ୟ ସମସ୍ତଙ୍କର ସେ ଶାସନକାରୀ, ସର୍ବସ୍ୟ ଲୋକସ୍ୟ ସମସ୍ତ ଲୋକର ସେ ଶାସନକାରୀ। ସମସ୍ତ ଲୋକ ନା ସ୍ଥାବରସ୍ୟ ଚରସ୍ୟ ଚ, ଚ ହେଲା ଏବଂ ସ୍ଥାବର ବା ଯୋଉମାନେ ଅଚଳ ଏବଂ ଯିଏ ଚରସ୍ୟ, ଯିଏ ଜଙ୍ଗମ, ଯିଏ ଚାଲୁଥାନ୍ତି ପ୍ରାଣୀମାନଙ୍କର ଯିଏ ଅଚଳ ଏବଂ ଚଳ, ଇଏ ସର୍ବସ୍ୟ ଲୋକସ୍ୟ ବଶୀ। ସେଥିପାଇଁ କୁହାଯାଇଛି ବଶୀ ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଅନୁଭବ। ତେଣୁ ସେଇ ହେଲେ ଦେହୀ ଅର୍ଥାତ୍ ଆତ୍ମା, ସେ ହେଲେ ହଂସ, ହଂସ ପରମାତ୍ମା। ପକ୍ଷୀ କଥା କୁହାହେଇଛି। ପକ୍ଷୀ ଅଦ୍ଭୁତ ସାମର୍ଥ୍ୟ ଥାଏ ବା ଅଛି ଆମ ହଂସର। ହଂସ ପାଣିରେ ଲୀଳା ଖେଳା କରେ, କିନ୍ତୁ ପାଣି ତା ଦେହରେ ଲାଗେ ନାହିଁ। ଠିକ ସେହିପରି ଆତ୍ମା ଏ ଜଗତରେ ଲୀଳା ଖେଳା କରନ୍ତି, ଅଜ୍ଞାନ ତାଙ୍କୁ ଛୁଇଁ ପାରନ୍ତି ନାହିଁ, ଅଜ୍ଞାନ ଛୁଇଁ ପାରେ ନାହିଁ। ସେଇଥିପାଇଁ ହଂସ ବୋଲି କୁହାଯାଇଅଛି। ଏ ଆତ୍ମା ବା ସେ ଆତ୍ମା ପୁରୁଷ ଜୀବାତ୍ମା ଆକାରରେ ଆମ ଶରୀରରେ ବସବାସ କରନ୍ତି। ଶରୀର ଭିତରେ ଏବଂ ଶରୀର ବାହାରେ ସେ ହିଁ ଲୀଳା ଖେଳା କରନ୍ତି। ଅଦ୍ଭୁତ ସାମର୍ଥ୍ୟ ରହିଛି ସେ ହଂସ ପକ୍ଷୀର। କୁହାଯାଏ ପାଣି ସହିତ କ୍ଷୀର ମିଶେଇକିରି ତା ହଂସ ଆଗରେ ଥୋଇଦେଲେ ହଂସ କ୍ଷୀର ତକ ପିଇଦିଏ, ପାଣି ତକ ସେମିତି ରହିଯାଏ। ଆଉ କୌଣସି ଜୀବର, ଜନ୍ତୁର, ପକ୍ଷୀର ଏ ସାମର୍ଥ୍ୟ ନାହିଁ। ସେଇଥିପାଇଁ ସୁଭାଷିତାନୀରେ କୁହାଯାଇଛି, ଅନନ୍ତ ପାରಂ କ୍ରୀଡ଼ ଶବ୍ଦ ଶାସ୍ତ୍ରಂ ଶରୀରିଣଞ୍ଚ ବହବଶ୍ଚ ବିଘ୍ନା ସାରಂ ତତଃ ଗ୍ରାହ୍ୟ ମପାହ୍ୟ ଫଲ୍ଗୁ ହଂସୈର୍ଯଥା କ୍ଷୀରಂ ମିବାମ୍ବୁ ମଧ୍ୟାତ୍। ହଂସ ଯେପରି କ୍ଷୀରକୁ, ଅମ୍ବୁ ମିଶ୍ରିତ କ୍ଷୀରକୁ, ଅମ୍ବୁ ମିଶ୍ରିତ କ୍ଷୀରରୁ କ୍ଷୀରକୁ ବାଛି ନିଏ, ସେମିତି ଅନନ୍ତ ଅପାର ଏ ଶାସ୍ତ୍ର ଭିତରୁ ଆମକୁ ବାଛି ନେବାକୁ ହବ କୋଉଟା ସୁଶାସ୍ତ୍ର, କ୍ରୀଡ଼ ଶବ୍ଦ ଶାସ୍ତ୍ର। ଆମର ଶରୀରରେ ବି କେତେ କେତେ ବିଘ୍ନ ଅଛି, ତେଣୁ ଆମେ କେମିତି ସାର ସଂଗ୍ରହ କରିବା ନା ହଂସ ଯେମିତି କ୍ଷୀରତକ ସଂଗ୍ରହ କରିନିଏ, ଆମେ ସେମିତି ସଂଗ୍ରହ କରିବା। ଆତ୍ମା ସେ ଅନ୍ତର୍ଜଗତରେ ଲୀଳା କରୁଛନ୍ତି, ଆମ ଶରୀରକୁ ଜୀବନ ଦଉଛନ୍ତି, ଚୈତନ୍ୟ ଦେଇଛନ୍ତି, ମନ, ବୁଦ୍ଧି, ବିବେକ, ଅହଙ୍କାର ଏସବୁ ହଉଛି ଆମର ଅନ୍ତରିନ୍ଦ୍ରିୟ। ଆମକୁ ସଚେତନ କରାଉଛନ୍ତି, କର୍ମ ସମର୍ଥ କରାଉଛନ୍ତି, ଆଲୋକିତ କରାଉଛନ୍ତି, ଶକ୍ତିମନ୍ତ କରାଉଛନ୍ତି, ଜ୍ଞାନ ଦେଇଛନ୍ତି, ଭାବନା ବିଚାର ଦେଇଛନ୍ତି, ଇଚ୍ଛା ଶକ୍ତି ଦେଇଛନ୍ତି, ଅନୁଭବ ଶକ୍ତି ଦେଉଛନ୍ତି।
ଏବଂ ଜଗତର ଯାବତୀୟ ସ୍ଥାବର ଅସ୍ଥାବର, ଅଚଳ ଆଉ ସଚଳ, ବୃକ୍ଷ ଆଦି ଅଚଳ, ବୃକ୍ଷ ଜୀବନ୍ତ କିନ୍ତୁ ଅଚଳ, ଠିକ ସେମିତି ପ୍ରାଣୀ ମାନେ ଚର ସଚଳ। ସମସ୍ତ ଜଗତର ଘଟଣାବଳୀରେ ନିୟାମକ ହଉଛନ୍ତି ସିଏ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ପ୍ରଭୁ, ସେ ମାଲିକ। ତାଙ୍କ ବଶରେ ବା ତାଙ୍କ ଅଧୀନରେ, ତାଙ୍କ ଇଚ୍ଛାରେ ସମସ୍ତ ଜଗତ ଚାଲିଛି। ସେଇଥିପାଇଁ କହିଲେ କେଡ଼େ ସୁନ୍ଦର, ବଶୀ ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମ କୂପେ ବିରାଜ। ବୁଝିବା। ତେଣୁ ସେ ଯୋଉ ବ୍ରହ୍ମ ଏ ଜଗତ ପରପାରିରେ ବ୍ରହ୍ମ ରୂପରେ, ଯୋଉଠି ଜଗତ ମନ ବୁଦ୍ଧି କାଳ ସ୍ଥାନ ପହଞ୍ଚି ପାରିବନି, ସେଠି ବି ସିଏ ଜଡ଼ ଜଗତ ରୂପରେ, ଅର୍ଥାତ୍ ସ୍ଥାବର ଜଙ୍ଗମ ଆଦି ଚଳ ଅଚଳ ତା ଭିତରେ ସିଏ, ଆଉ ଜୀବାତ୍ମା ରୂପରେ ଶରୀର ମଧ୍ୟରେ ରହି ଆମକୁ ପରିଚାଳିତ କରନ୍ତି। ତେଣୁ କେଡ଼େ ସୁନ୍ଦର ଅନୁଭବ ଋଷିଙ୍କର। ଆମେ କୃତଜ୍ଞତା ଜଣେଇବା ଏବଂ ଏହାର ଯୋଉ ନିହିତ ଅର୍ଥ ତାକୁ ଧରିବାକୁ ଚେଷ୍ଟା କରିବା। ଠିକ ସେମିତି ଆହୁରି ଗରିୟାନ ହଉଛି ଏହା ପରମନ୍ତ୍ର, 19ତମ ମନ୍ତ୍ର। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସ ବେତ୍ତି ବେଦ୍ୟं ନ ଚ ତସ୍ତାତି ବେତ୍ତା ତମାହୁରଗ୍ରं ପୁରୁଷं ମହାନ୍ତମ୍। ଅପାଣିପାଦୋ, ଅପାଣିପାଦୋ, ପାଣି ହାତ, ପାଦ ଅର୍ଥାତ୍ ହାତ ଗୋଡ଼ ନାହିଁ ତାଙ୍କର। କିନ୍ତୁ ସେ ଯବନ, ସେ ଗତିଶୀଳ, ସେ ଗ୍ରହୀତା, ସେ ଗ୍ରହଣ କରନ୍ତି। ଆଉ ପଶ୍ୟତି ଅଚକ୍ଷୁ, ଚକ୍ଷୁ ନଥାଇ ବି ସେ ଦେଖିପାରନ୍ତି। ଆମର ଭଳି ଚକ୍ଷୁ ନାହିଁ, କିନ୍ତୁ ସବୁ ଦେଖନ୍ତି। ସବେତ୍ତି ବେଦ୍ୟମ, ସେହି ପରମାତ୍ମା ହଉଛନ୍ତି ନଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର ପୁରୁଷಂ ମହାନ୍ତମ୍। ସେ ଶୁଣତି କହିଲେ ଶୁଣତ୍ୱ କର୍ଣ୍ଣ, ଅକର୍ଣ୍ଣ, କାନ ନାହିଁ ଶୁଣିପାରନ୍ତି, ସେ ଜାଣିପାରନ୍ତି।